ରାଷ୍ଟୀୟ ସ୍ୱୟଂସେବକ ସଂଘ ସୁବର୍ଣ୍ଣପୁର ଜ଼ିଲ୍ଲାରେ ସଂଘର 99ତମ ପ୍ରତିଷ୍ଠା ଦିବସ ଅବସରରେ ବିଜୟାଦଶମି ଉତ୍ସବ ମହାସମାରୋହରେ ପାଳନ ହୋଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ସୋନପୁର ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ପୂର୍ଣ୍ଣ ଗଣବେଶରେ ଯୋଗଦାନ କରିଥିଲେ।
ସଂଘ ଦକ୍ଷ ଉପବେଶ।
ଏହି ଉତ୍ସବରେ ସଂଘର ସ୍ୱୟଂସେବକମାନେ ବିଭିନ୍ନ ଶାରୀରିକ ପ୍ରଦର୍ଶନ କରିଥିଲେ, ଯେମିତି ଆସନ ନୃତ୍ୟ ପ୍ରଦର୍ଶନ କରିଥିଲେ। ସଂଘର ଜିଲ୍ଲା ସଂଘଚାଳକ ମାନନୀୟ ଦିଲୀପ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଥିଲେ। ଅବସରପ୍ରାପ୍ତ ସିଆରପିଏଫ ଯବାନ ଉମେଶ ବୁଦ୍ଧିଆ ମୁଖ୍ୟ ବକ୍ତା ଥିଲେ। ରାଷ୍ଟୀୟ ସ୍ୱୟଂସେବକ ସଂଘର ସହ ପ୍ରାନ୍ତ ପ୍ରଚାରକ ମାନନୀୟ ସୁରେନ୍ଦ୍ର ପଣ୍ଡା।
तीव्रानिशम् विजेत्री च नः संघता कार्यशक्ति।
ଭୁଲି ପ୍ରାନ୍ତ ଭାଷା ଭେଦ ଅନେକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଜାଗ ଗତି ଲକ୍ଷ୍ୟ।
ଏହି ଅବସରରେ ସମସ୍ତ ସଦସ୍ୟ ସ୍ଥାନୀୟ ସୁରେଶ୍ୱରୀ ମନ୍ଦିରରୁ ବାହାରି ଏକ ବିରାଟ ପଥ ସଞ୍ଚଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚୟ ଓ ମଞ୍ଚ ପରିଚାଳନା ଓ ପରିଚୟ କରିଥିଲେ ଜିଲ୍ଲା କାର୍ଯ୍ୟବାହ ଧର୍ମେନ୍ଦ୍ର ବଡ଼ମାଲି ଓ ଏହି କାର୍ଯ୍ୟକ୍ରମରେ ଜୟ ଜଗଦଲ୍ଲା, ଶିବପ୍ରସାଦ ପାତ୍ର, ହୃଷିକେଶ ଭୋଇ, ରଶ୍ମିରଞ୍ଜନ ଦାସ, ନାରାୟଣ ସାହୁ, କୃପାସିନ୍ଧୁ ମହାକୁର, ପ୍ରତ୍ୟୁଷ ରଞ୍ଜନ ପଣ୍ଡା, ରାଜେନ୍ଦ୍ର ନାୟକ, ରାଜେଶ ସିଂ, ସଞ୍ଜୟ ମହାପାତ୍ର, ପ୍ରଦୀପ ଆଡ଼ଜୁଆଲି, ପ୍ରଣବ ନାୟକ, ପ୍ରସାଦ ପ୍ରଧାନ, ଦୀପକ ମହାପାତ୍ର, ଚନ୍ଦନ ପ୍ରହରାଜ ପ୍ରମୁଖ ଯୋଗଦାନ କରିଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଆମର ଛଅଟା ଉତ୍ସବ ପାଳନ କରାହେସି, ଯେନ୍ଟା ଲାଗି କି ଆମର ସମାଜରେ ଯେନ୍ ଭେଦଭାବ ଅଛି, ସମାଜରେ ସମସ୍ତଙ୍କର ଭିତରେ ଏକତାର ଭାବ ଆଣବାର୍ ଲାଗି ଆମର ସେ ଛଅଟା ଉତ୍ସବ ପାଳନ କରାହେସି। ସେଥିର୍ ଭିତରୁ ଆମର ଏଇ ଯେନ୍ ବିଜୟାଦଶମୀ ଉତ୍ସବଟା ହଉଛି ଗୋଟେ ବୀରତ୍ୱର ଦିବସ ହିସାବରେ ଆମେ ପାଳନ କରୁଛୁ, ଯେନ୍ଥିରେ କି ଅଧର୍ମକେ ନାଶ କରିକିରି ଧର୍ମର ସୁରକ୍ଷା ଲାଗି ମହିଷାସୁର କେ ମାନେ ହତ୍ୟା କରିକିରି ମା ଦୁର୍ଗା ସେଦିନ ଧର୍ମର ସଂସ୍ଥାପନ କରିଥିଲେ। ଆଉ ସେଥିଲାଗି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜିର ଦିନଟାକୁ, ଯେହେତୁ ଆଜି ଦିନଟା ହଉଛି ଆମର ବିଜୟାଦଶମୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ବିଜୟାଦଶମୀରେ ପ୍ରତିଷ୍ଠା ହେଇଥିଲା, ଡକ୍ଟର କେଶବ ବଳିରାମ ହେଡଗେୱାର ଆରମ୍ଭ କରିଥିଲେ। ସେଇ ଦିନଠାରୁ ଏସବୁ ବିଭିନ୍ନ ପ୍ରକାର ଉତ୍ସବ ଗୁଡ଼ାକ କରାଯାଉଛି, ଏଥିର୍ଲାଗି କି ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି କେମିତିକିରି ଯୋଡ଼ି ହେଇପାରିବେ ଆଉ ସମସ୍ତଙ୍କର ଭିତରେ ଏକତାର ଭାବ ରହିପାରବ।
ଦେଖୁନ୍, ଆମେ ସଂଘରେ ବିଜୟାଦଶମୀ ଥରେ ପାଳନ କରାହେସି ଯେ 1925 ମସିହାରେ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାର ସଂଘ ପ୍ରତିଷ୍ଠା କରିଥିଲେ 1925 ବିଜୟାଦଶମୀ। ସେ ଦିନଠାରୁ ବିଜୟାଦଶମୀକେ ସଂଘ ପ୍ରତିଷ୍ଠା ଦିବସ ଉପରେ ପାଳନ କରୁଛି। ଆଉ ଏଇ ଦିନ ସଂଘର ସ୍ୱୟଂସେବକ ଶସ୍ତ୍ର ପୂଜନ କରିଥିସନ୍। ତାପରେ ବିଭିନ୍ନ ଜାଗାରେ ପଥ ସଞ୍ଚଳନ କାର୍ଯ୍ୟକ୍ରମ ହେଇଥିସି, କାରଣ ଏଇ ଦିନ ମା ଦୁର୍ଗାଙ୍କର ମହିଷାସୁରକୁ ବଧ କରିଥିଲେ, ସତ୍ୟର ରକ୍ଷା କରିବା ପାଇଁ ଅହିଂସାର ବଧ କରିଥିଲେ। ସେଥିଲାଗି ଏଇ ଦିନଟା ଡକ୍ଟର ଜି ବାଛିଥିଲେ। ସେଥିପାଇଁ ମାନେ ଅସତ୍ୟ ଉପରେ ସତ୍ୟର ବିଜୟ ଏଇ ଦିନ କୁହାଯାଉଛି। ତ ସେଥିପାଇଁ ଏଇ ଦିନକୁ ଡକ୍ଟର ଜି ବାଛିଥିଲେ, ସେଇଦିନ ଆମେ ଏଇଟାକୁ ବିଜୟ ଦିବସ ରୂପରେ ପାଳନ କରୁଛୁ।